ଆର୍ଆଇ ଅଫିସ ଚୁଡ଼ାହଲର ଛକ ନିକଟରେ ତିନି ଛକିରେ ଦୁଇଟି ଷଣ୍ଢ ଲଢ଼େଇ ଏପରି ଅବସ୍ଥାକୁ ଆସିଥିଲା ଯେ ଶହ ଶହ ଲୋକ ଦେଖଣାହାରି ସାଜିଥିଲେ। ଏହି ଛକଟି 8-10ଟି ପଞ୍ଚାୟତର ରାସ୍ତା ଯିବା ବାଟ ଥିବାରୁ ଷଣ୍ଢ ଲଢ଼େଇରେ ସବୁକିଛି ଠପ୍ ହୋଇଯାଇଥିଲା। ଗୋଟିଏ ଷଣ୍ଢକୁ ଆଉ ଏକ ଷଣ୍ଢ ଗାଁ ଭିତରକୁ ଗୋଡ଼ାଇ ଗୋଡ଼ାଇ ଆଣି ଚୁଡ଼ାହଲର ଛକ ପାଖରେ ଥିବା ପୋଖରୀକୁ ଠେଲି ହୋଇଯାଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଷଣ୍ଢ ସେହି ପୋଖରୀରେ ନିଜ ଜୀବନ ହରାଇଥିଲା। ଲୋକେ ଦିନ 4ଟାରୁ ଦମକଳ ବାହିନୀକୁ ଡକାଇଥିଲେ ମଧ୍ୟ ଫାୟାର ବ୍ରିଗେଡ୍ ବିଳମ୍ବ କରିବାରୁ ସେମାନଙ୍କ ଜୀବନ ବଞ୍ଚାଇବା ସମ୍ଭବପର ହୋଇନଥିଲା। ପରେ ଫାୟାର ବ୍ରିଗେଡ୍ ପହଞ୍ଚି କେବଳ ମଲା ଷଣ୍ଢକୁ ପୋଖରୀରୁ ଟାଣିଥିଲା। କଥାରେ ଅଛି, ସ୍ୱଜାତି ପରମ ହିଂସ୍ରମ। ସେହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭାଟପଡ଼ା ପଞ୍ଚାୟତ ଅନ୍ତର୍ଗତ ବଉଳପାଳ ଛକ ନିକଟରେ ବୁଢ଼ାହଲର ନିକଟରେ ଏକ ପୋଖରୀରେ ଦୁଇଟି ଷଣ୍ଢ ଲଢ଼େଇ ଲାଗି କୌଣସି ମତେ ପୋଖରୀ ମଧ୍ୟକୁ ଚାଲିଯାଇଥିଲେ। ପୋଖରୀ ଭିତରେ ମଧ୍ୟ ନିଜ ନିଜ ଭିତରେ ଲଢ଼େଇ ଥମିନଥିଲା। ଚତୁଃପାର୍ଶ୍ୱରେ ଲୋକେ ଜମାଟ ବାନ୍ଧିଥିଲେ। ଉଭୟ ଷଣ୍ଢଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ବି ଘଟଣାସ୍ଥଳରେ ପହଞ୍ଚି ନଥିଲା ଅଗ୍ନିଶମ ବାହିନୀ। ଲଢ଼େଇ ଘମାଘୋଟ ହୋଇଥିଲା। ତନ୍ମୟ ମଧ୍ୟରୁ ସୁଧାର ଷଣ୍ଢଟି ଆକ୍ରମଣରେ ଶିକାର ହୋଇ କ୍ଷତବିକ୍ଷତ ହୋଇଥିଲା। ସେହି ଷଣ୍ଢଟି ଏତେ ସୁଧାର ଥିଲା ଯେ ଗାଁରେ କେହି ଯାଚି କରି ଖାଦ୍ୟ ଦେଲେ ଖାଏ, କାହାରି ବିଶେଷ ଅନିଷ୍ଟ କରିବାର ନଜର ନାହିଁ ବୋଲି ଉପସ୍ଥିତ ଲୋକମାନେ କହୁଥିଲେ। ବଳିଆ ଷଣ୍ଢଟି ସୁଧାର ଷଣ୍ଢକୁ ଆକ୍ରମଣ କରିଥିଲା। ଶେଷରେ ଜୀବନ ହାରିଥିଲା ସୁଧାର ଷଣ୍ଢ। ପାଣି ଉଦ୍ଧାର ହୋଇ ନପାରି ବଳୁଆ ଷଣ୍ଢଟିର ବି ଜୀବନ ଚାଲିଯାଇଥିଲା। ଏଭଳି ହୃଦୟସ୍ପର୍ଶୀ ଘଟଣା ଘଟିଛି। ଉପସ୍ଥିତ ଲୋକଙ୍କ ଚେଷ୍ଟା ପରେ ବି ଉଭୟ ଷଣ୍ଢ ଉଦ୍ଧାର ହୋଇପାରି ନଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।